ଦିଅନ୍ତୁ।
ମୁଁ ଗାୟତ୍ରୀ ସାହୁ, ବନମାଳୀପୁରରୁ ଆସିଛି।
ମୁଁ ପ୍ରଦ୍ୟୁମ୍ନ ଶେଖର, ବଲାଙ୍ଗୀରରୁ ଆସିଛି।
ମୁଁ ରଶ୍ମିରଞ୍ଜନ ଦାସ, ଚଣ୍ଡିଖୋଲ ଆସିଛି।
ଆଚ୍ଛା।
ଗାଆନ୍ତୁ।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହେଇଛି ଦାତା, ତାର ନବ ଯୌବନ କେଡ଼େ ମଞ୍ଜୁଳ କେଡ଼େ।
ଧନ୍ୟବାଦ। ନେକ୍ସଟ।
ହାୟ ରେ ମୋର କଳା ମାଣିକ, ହାୟ ରେ ମୋର କଳା ମାଣିକ, ସ୍ନେହ ଫୁଲ ତୁ, ଅମୂଲ ମୂଲ ତୁ, ଭକ୍ତର ମନ ତୁ, ଦୁଃଖୀର ଧନ ତୁ, ତତେ ରଖିବାକୁ ଲୋଡ଼ା ଖାଲି ଭାବ ସିନ୍ଧୁକ, ହାୟ ରେ ମୋର କଳା ମାଣିକ।
ଧନ୍ୟବାଦ। ନେକ୍ସଟ।
ତୋର ରଥ ଟାଣୁ ଟାଣୁ, ତୋର ରଥ ଟାଣୁ ଟାଣୁ ମତେ ହବ କି ମରଣ, ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ଚକା ଚନ୍ଦନ।
ଭାଇ, ଏତେ ଦୁଃଖରେ ଗାଇଲେ ଭାଇ, ରଥ ଆଉ ଆସିବନି ଭାଇ, ଜଗନ୍ନାଥ ହିଁ ପଳେଇବେ, ମହାପ୍ରଭୁ କହିବେ I M ସରି। ବିଶ୍ୱାସ କର ଭାଇ, ଟିକେ ଶିଖନ୍ତୁ ଗୀତ। କ'ଣ କରନ୍ତି ଭାଇ?
ମୁଁ ପ୍ରଫେସନ୍ ଡକ୍ଟର ଅଛି।
ଡକ୍ଟର
ଡକ୍ଟର ଅଛନ୍ତି? କୋଉଥିରେ?
ମୁଁ ରେଡ଼ିଓଲୋଜିରେ।
ରେଡ଼ିଓଲୋଜିରେ।
କୋଉଠି ଅଛନ୍ତି?
ଆଚ୍ଛା,
MKCG, MKCG medical college.
ହଁ, Brahmapur, ବ୍ରହ୍ମପୁରରେ।
ଆଜ୍ଞା
ଆଚ୍ଛା ଆଚ୍ଛା, ତାହେଲେ ସେଇଥିପାଇଁ ଆମେ ଧନ୍ୟବାଦ ବେଶୀ ଦେବୁ ଯେ ଆପଣ ଇଏ ଗୋଟେ ସେବା, ସଙ୍ଗୀତ ସେବା, ସେ ଗୋଟେ ମାନବ ସେବା।
ବାह, ଯାହା ହଉ
ତେଣୁ ସେ ସେବାରେ ଆପଣ ନିଶ୍ଚିତ ଭାବରେ ବଢ଼ିଆ କାମ କରୁଥିବେ, କାହିଁକିନା ସଙ୍ଗୀତକୁ ଯିଏ ଭଲ ପାଏ ସେବା କାମ ସବୁବେଳେ ସେ ଭଲ କରିଥାଏ। ତେଣୁ ବିଷ୍ଣୁ ସାର୍ କହିଲା ଭଳିଆ ଆଉ ଟିକେ ଗୀତ ପ୍ରତି ଜାଗ୍ରତ ହେବାକୁ ପଡ଼ିବ।
ସମ୍ମାନ ଦଉଛୁ, ଆପଣ ଲୋକଙ୍କର ସେବା କରୁଛନ୍ତି, କିନ୍ତୁ ସଙ୍ଗୀତକୁ ଭଲ ପାଉଛନ୍ତି, ଗୋଟେ ବହୁତ ବଡ଼ କଥା। ତେଣୁ ଆପଣମାନଙ୍କ ତିନି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଥିବାରୁ। ନେକ୍ସଟ ସିଜନରେ ଦେଖା ହେବା। ଆପଣ ଭାଇ ଟିକେ ଶିଖନ୍ତୁ, ବଢ଼ିଆ ହେବ।
ଆଜ୍ଞା।
ଡକ୍ଟର ସାଙ୍ଗରେ ଗୀତ ବି ଟିକେ ଶିଖିଲେ ଆହୁରି ବଢ଼ିଆ ହେବ। ଧନ୍ୟବାଦ ଆପଣ ସମସ୍ତଙ୍କୁ।
Thank you.
ଧନ୍ୟବାଦ, ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ସାର୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
କୋଉଠୁ ଆସିଛନ୍ତି ପରିଚୟ ଦିଅନ୍ତୁ
ପୁରୀ ନିମାପଡ଼ାରୁ ଆସିଛି ଆଶିଷ ରାଉତରାୟ।
ମ୍ୟାଡ଼ାମ।
ଆଠଗଡ଼ ତିଗିରିଆ, ଶୁଭଶ୍ରୀ ନାୟକ।
ଆଜ୍ଞା,
ମୋ ନାଁ ରତ୍ନାକର ମଲ୍ଲିକ, ମୁଁ ଯାଜପୁର ଟାଉନରୁ ଆସିଛି।
ରତ୍ନାକର ଭାଇ। ଆଗେ ରତ୍ନାକର ଭାଇ ଗାଇଲେ କେମିତି ହୁଅନ୍ତା? ସୁନ୍ଦର ଗୀତ, ଜଗନ୍ନାଥଙ୍କୁ ସ୍ମରଣ କର, ଗାଇଦିଅ।
ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରିନି। ତୁ ମୋ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି, ହୋ ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ କାଳିଆରେ ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି।
ରତ୍ନାକର ଭାଇ, ଆଉ କ'ଣ ଜାଣିଛ ଟିକେ ଆଉ ଗୋଟେ ଗୀତ ଶୁଣେଇଲ ଆମକୁ ଟିକେ।
ଆଜ୍ଞା ସାର୍। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ।
ଧନ୍ୟବାଦ, ଧନ୍ୟବାଦ।
ରତ୍ନାକର ଭାଇ, ଆଉ ସବୁ କିଏ ଆସିଛନ୍ତି ସାଙ୍ଗରେ?
ଆଜ୍ଞା ସାର୍। ସାଙ୍ଗରେ ବାପା ଆସିଛନ୍ତି।
ଯିବା ବାପାଙ୍କ ସାଙ୍ଗରେ କଥା ହେବା ଟିକେ। ବାପାଙ୍କୁ ଟିକେ ଡାକିବା, ବାପାଙ୍କୁ ଡାକନ୍ତୁ, ସେ ଆସନ୍ତୁ।
ବାପା।
ମଉସା ନମସ୍କାର, କେମିତି ଅଛନ୍ତି?
ନମସ୍କାର।
ନମସ୍କାର ଆଜ୍ଞା।
ଭଲ ଅଛି।
ଆଉ ରତ୍ନାକର ଗୀତ କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଆପଣଙ୍କ କଥା ଆମକୁ ଭଲ ଲାଗୁଛି।
ଗୀତ ଶିଖୁଛନ୍ତି ସେ?
ଆଜ୍ଞା।
କୋଉଠି ଶିଖୁଛନ୍ତି?
ଆଜ୍ଞା, ଏଇ ସ୍କୁଲ ଫେର କଲେଜ ଫେର ଫଙ୍କସନ୍ ସବୁ ହୁଏ ତ ଯାଆନ୍ତି।
ଶିଖିବା ପାଇଁ ସୁଯୋଗ କିଛି ନଥିବ ଆଉ।
ଆଜ୍ଞା।
ଆପଣ କେମିତି ଜାଣିଲେ ଯେ ରତ୍ନାକର ଭାଇଙ୍କ ପାଖରେ ଏତେ ସୁନ୍ଦର କଳା ଅଛି, ତାଙ୍କୁ ଗୀତ ଆପଣ ଶିଖେଇବା ପାଇଁ କ'ଣ ପାଇଁ ଭାବିଲେ?
ସେ ପୁଅ କହିଲେ, ବାପା, ମୁଁ ଗୀତ ଶିଖିବା ପାଇଁ ମୁଁ ଗୋଟେ ଇଏ ଅଛି।
ଆରେ ବା,
ଆଜ୍ଞା, ମୁଁ ସେଇଥିପାଇଁ ମୁଁ ସେଇ ବାଟରେ ମୁଁ ଯା ତୁମେ ଆଉ।
ସେ ଆଉ କ'ଣ କରନ୍ତି ଗୀତ ଛଡ଼ା?
ଭାଇ, ଗୀତ ଛଡ଼ା କ'ଣ?
ଆଉ ସାର୍, ଗୀତ ଛଡ଼ା ମୁଁ ତବଲା ବଜାଏ।
ଆରେ
ମାନେ
ତବଲା ବି ବଜାନ୍ତି?
ଆଜ୍ଞା।
ତବଲା ମୁଁ ଶୁଣିକିନି ମ୍ୟୁଜିକ୍ରୁ ବଜେଇ ଅନ୍ୟ ଖୋଳରେ ଲାଲରେ ବଜାଇ, କିନ୍ତୁ ମୁଁ ନିଜର କିଛି ଆର୍ଥିକ ପରିସ୍ଥିତି ଭଲ ନାହିଁ, ସେଥିପାଇଁ ମୁଁ ତବଲା ଶିଖିପାରୁନି।
ଆଚ୍ଛା,
ଆଚ୍ଛା ଆଚ୍ଛା ଆଚ୍ଛା,
ଆଉ ସାର୍, ମୁଁ ଗୋଟେ ଗୀତ ଲେଖିକି ଆଣିଛି ସିଦ୍ଧାର୍ଥ ଟିଭିକି ଦେବା ପାଇଁ।
ଶୁଣିଦିଅ।
ଶୁଣିଦିଅ ଟିକେ।
ଚକା ନୟନ ଶ୍ରୀକ୍ଷେତ୍ର ଯିବାକୁ ମୋର ହେଉଛି ମନ, ମୋ ଭାବ ତୁମେ ବୁଝିଲନି, ସାହା ମୋର ହେଲ ନାହିଁ। ମୋ ଭାବ ତୁମେ ବୁଝିଲନି, ସାହା ମୋର ହେଲ ନାହିଁ। କେମିତି କରିବି ପ୍ରଭୁ ତୁମରି ଦର୍ଶନ, ଶ୍ରୀକ୍ଷେତ୍ର ଯିବାକୁ ମୋର ହେଉଛି ମନ। ଚକା ନୟନ ଶ୍ରୀକ୍ଷେତ୍ର ଯିବାକୁ ମୋର ହେଉଛି ମନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅତି ସୁନ୍ଦର, ଜୟ ଜଗନ୍ନାଥ।
ଶୁଭଶ୍ରୀ, ତମର କ'ଣ ଅସୁବିଧା ଅଛି?
ଆଜ୍ଞା ସାର୍।
ଆଚ୍ଛା ଆଚ୍ଛା, ଛୋଟବେଳୁ ଜନ୍ମରୁ ନାଇଁ?
ଜନ୍ମରୁ ହାତ। ଆଜ୍ଞା।
ବାପା କ'ଣ କରନ୍ତି?
ବାପା ନାହାନ୍ତି, ଏକ୍ସପାୟାର୍ଡ କରିଯାଇଛନ୍ତି।
ବାପା ବି ଏକ୍ସପାୟାର୍ଡ।
ଓ ସରି। କିଏ ଆସିଛନ୍ତି ଆପଣଙ୍କ ସାଙ୍ଗରେ?
ଭାଇ।
ଭାଇଙ୍କ ସାଙ୍ଗରେ କଥା ହେବା। କେମିତି ଅଛନ୍ତି ଭାଇ?
ସାର୍, ଭଲ ଅଛି।
ଆଉ ଗୀତ ଗାଆନ୍ତି?
ଆଜ୍ଞା।
ଭଉଣୀ ଗୀତ ଶିଖୁଛନ୍ତି?
ଆଜ୍ଞା।
କେବେଠୁ ଶିଖିଲେଣି?
4 ଇୟର୍ ଏବଭ୍ ସାର୍ ଗୀତ ଶିଖିଲେଣି ଆଉ ଗାଉଛନ୍ତି ବି, ଷ୍ଟେଜ୍ ପ୍ରୋଗ୍ରାମ୍ ବି କରୁଛନ୍ତି।
ଷ୍ଟେଜ୍ ପ୍ରୋଗ୍ରାମ କରନ୍ତି ନା? ଯା ହଉ।
ଆଜ୍ଞା।
ବାପା କେବେଠୁ ନାହାନ୍ତି?
ସାର୍, ବାପା ଏବଭ୍ 8 ବର୍ଷ ଧରି ଚାଲିଗଲେଣି।
ଆପଣ କାନ୍ଦନ୍ତୁନି, ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଏକଦମ ନିର୍ଭୟରେ ଗାଆନ୍ତୁ। ଭାବନ୍ତୁ ଆପଣଙ୍କର ଭାଇ ସେଠି ଜଣେ ବସିଛନ୍ତି, ଏଠି ଆମେ ଦୁଇ ଜଣ ଭାଇ ବସିଛୁ, ଜଣେ ଭଉଣୀ ଅଛନ୍ତି। ଠିକ୍ ଅଛି?
ଆଜ୍ଞା ସାର୍।
ଆରାମସେ ନିର୍ଭୟରେ ଗାଆନ୍ତୁ, ସୁନ୍ଦର ପଦଟେ ଗୀତ ଗାଇଦିଅନ୍ତୁ।
ଶୁଭଶ୍ରୀ ଜମା ବି ନୁହଁ। ଭଗବାନ ସବୁବେଳେ ଏମିତି ପରୀକ୍ଷା ନିଅନ୍ତି ନା।
ସବୁବେଳେ ପରୀକ୍ଷା ନିଅନ୍ତି ଜଗନ୍ନାଥ, ପରୀକ୍ଷା ନିଅନ୍ତି।
ଶୁଭଶ୍ରୀ, ଆମେ ତମ ସହିତ ଅଛୁ। ଆଜି ମଞ୍ଚ ତମକୁ ପାଇଛି, ନିଶ୍ଚିତ ଭାବରେ ବହୁତ ବଢ଼ିଆ ସେ ଗୀତ ଗାଇକି ସମସ୍ତଙ୍କୁ ଶୁଣା, ଠିକ୍ ଅଛି?
ମାନ୍ୟପା ତମ ପାଖକୁ ଗଲେ ତମକୁ ସାହସ ଆସିଲା କି ନାହିଁ?
ଆଜ୍ଞା।
ଏବେ ସେ ପାଖରେ ଅଛନ୍ତି, ତମେ ଆରାମସେ ଗାଅ। ଆଗେ ହସିଦେଲେ ବଢ଼ିଆ ଗୀତ ବାହାରେ, କାହିଁକିନା ହୃଦୟ ସଫା ହେଇଯିବ। ସୁନ୍ଦର। ଜଗନ୍ନାଥଙ୍କୁ ଡାକିକି, ହେ ମହାପ୍ରଭୁ, ଯାହା ଗାଉଛି ସବୁ ତମର।
ସୁଖ ମୋ ଅଳପ, ଦୁଃଖ ମୋ ଅଧିକ, ତଥାପି ଖୁସି ମୁଁ ଆହେ କଳା ମୁଖ। ସୁଖ ମୋ ଅଳପ, ଦୁଃଖ ମୋ ଅଧିକ, ତଥାପି ଖୁସି ମୁଁ ଆହେ କଳା ମୁଖ। ତୁମରି ଭାବରେ ମୁଁ ଯେ ଖୁସି, ଦୁଃଖ ଥିଲେ ଥାଉ ମୋର ବେଶୀ। ତୁମରି ଖୁସିରେ ମୁଁ ଯେ ଖୁସି, ଦୁଃଖ ଥିଲେ ଥାଉ ମୋର ବେଶୀ। ସୁଖ ମୋ ଅଳପ, ଦୁଃଖ ମୋ ଅଧିକ, ତଥାପି ଖୁସି ମୁଁ ଆହେ କଳା ମୁଖ, ଆହେ କଳା ମୁଖ, ଆହେ କଳା ମୁଖ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
କଳାମୁଖ ଶୁଣିବେ ଦୁଃଖ, ସେଇଥିପାଇଁ ତ ସେ କଳାମୁଖ।
ସେ ତାଙ୍କର କହିବା କଥା ଯେ ସେ ଟିକେ ବହୁତ ଭାବବିହ୍ୱଳ ହେଇ ପଡ଼ିଲେ, ତ ସେଥିପାଇଁ ଭଏସ୍ ଟିକେ ହେଲା, ବଟ୍ ଆମେ ଜାଣିପାରିଲୁ, କିଛି ବି ପ୍ରୋବ୍ଲେମ୍ ନାହିଁ।
ଜାଣିପାରିଲୁ, ଜାଣିପାରିଲୁ, ଜାଣିପାରିଲୁ।
ଓକେ,
ତମେ ଗୋଟିଏ ଲାଇନ୍ ଗାଇଲେ ବି ଆମେ ଜାଣିପାରିବୁ, ଗୋଟେ ଶବ୍ଦ ଯା ଗାଇଲେ ବି ଜାଣିପାରିବୁ, ଗୋଟେ ତମେ ଯେଉଁ ଭାବ ଦେଖେଇଲ, ପ୍ରଥମ ଲାଇନରୁ ହିଁ ଜଣା ପଡ଼ିଯାଏ ତମେ ଗୀତ ଶିଖିଛ ଆଉ ଗୀତ ଗାଉଛ। ଠିକ ଅଛି?
ଧନ୍ୟବାଦ ସାର୍।
ତମେ ଯେତେ ନର୍ଭସ୍ ଥିଲେ ବି ଆମେ ଜାଣିପାରିବୁ।
ହଁ, ମାନସୀ ମ୍ୟାଡ଼ାମ୍ ଆସନ୍ତୁ, ଆମେ ଆଉ ଜଣଙ୍କୁ ଶୁଣିବା ଆପଣ ଆସିବା ପରେ। ତମେ ଯେଉଁ ଭାବ ବିହ୍ୱଳ ଭିତରୁ ଟିକେ ବାହାରି ଟିକେ ରିଲାକ୍ସ ହେଇ ନିଜେ ଗାଅ ଟିକେ, ବଢ଼ିଆ ଗୀତଟେ ଗା।
ଯୋଗୀ ଯୋଗ କରୁ କରୁ ଡାକେ ମା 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 ମା, ଭୋଗୀ ସଂସାରରୁ ଥାଇ ଡାକେ ମା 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 ମା, ସାରା ଜଗତରେ ତୁ ହିଁ ତ ସାହାଲୋ ମା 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 ମା। ତପି ତପ କରୁ କରୁ ଡାକେ, ପାପି ପାପ ଧୋଇବାକୁ ଡାକେ, ତୋର ଶରଣରେ ସାରା ଦୁନିଆ ମା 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 ମା। ଯୋଗୀ ଯୋଗ କରୁ କରୁ ଡାକେ ଓ।
ରତ୍ନାକର ବାବୁ, ଆମ ମଞ୍ଚ ପାଇଁ ଯେଉଁଟା ଦରକାର ଆଉ ଟିକେ ଅଧିକା ଦରକାର, ଠିକ୍ ଅଛି?
ଆଜ୍ଞା ସାର୍।
ଗାଁରେ ଯାଇ ସାଧନା ଟିକେ ଆଉ ଟିକେ କରିବେ, ଆମେ ସମସ୍ତେ ଅଛୁ ତମ ସାଙ୍ଗରେ। ତେଣୁ ଜଗନ୍ନାଥଙ୍କୁ ଡାକିବା ପାଇଁ। ହଁ
ଭାଇନା, ସେ ଖାଲି ଗୀତ ଭଲ ଗାଉନାହାନ୍ତି, ସେ ବଢ଼ିଆ ଗୀତ ଲେଖିଛନ୍ତି ବି।
ପରା ଶୁଣେଇଲେ ଆମକୁ,
ଯେଉଁ ଆମ ସିଦ୍ଧାର୍ଥ ଟିଭି ପାଇଁ ଯେଉଁ ଗୀତଟି ଲେଖିଛନ୍ତି, ସେଇଟା ବହୁତ ବଢ଼ିଆ ହେଇଛି।
ବାহ ବଢ଼ିଆ ଲାଗିଲା। ଶୁଭଶ୍ରୀ, ଯେଉଁ ସ୍ୱପ୍ନ ତମ ବାପା ଦେଖିଥିଲେ ଆଜି ତମେ ତାକୁ ସଫଳ କରିଛ।
ଆଜ୍ଞା ସାର୍।
ତେଣୁ ଆଉ ବିଳମ୍ବ ନ କରି, ମାନେ ଭାବ ବିହ୍ୱଳିତ ହେଇଯାଇଥିଲେ, ସେଇଠୁ ମୁକୁଳି ଆସି ତମ ପାଇଁ ଦେଖ କ'ଣ ଦେଖେଇ ସାରିଲେଣି madam, ଆସନ୍ତୁ।
Thank you, thank you sir, thank you ma'am.
ତମେ ବି ଟିକେ ପ୍ରାକ୍ଟିସ୍ ଆଉ ଟିକେ କରିବ, ଗଳାଟା ବହୁତ ଖୋଲା ଅଛି, ମାନେ ଖାଲି ଖୋଲା ନାହିଁ, ବହୁତ ଭାବମୟ ବି ଅଛି, କିନ୍ତୁ ଗୀତର ସ୍କାନିଂଟା ଠିକ୍ଠାକ୍ ରହିଲାନି ଟିକେ ଆଜି।
ଆଜ୍ଞା ସାର୍।
ତେଣୁ ଆମେ ଆଶା କରିବୁ ତମେ ଗାଇପାରିବ ଭଲ ଭାବରେ। ଆଜି ତମେ ସାଥ ଦେଇନି ଗଳା, ତେଣୁ ତମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗାଇପାରିବ ବଢ଼ିଆ। ତେବେ ବାକି ଦୁଇ ଜଣକୁ ରତ୍ନାକର ଏବଂ ତମକୁ ମାନେ ଆମର ଉପଦେଶ ରହିଲା ଜଜେସ୍ ମାନଙ୍କର ଯେ ତମେ ଟିକେ ପ୍ରାକ୍ଟିସ୍ କର, ତମେ ବି ଆଗକୁ ବଢ଼ିବା ପାଇଁ ମାନେ ଚ୍ୟାଲେଞ୍ଜ ନେଇକରି ଯାଅ ଆଗକୁ, ଠିକ୍ ଅଛି?
ଆଜ୍ଞା ସାର୍।
ହଉ, Thank you.
ଆଜ୍ଞା ସାର୍।
ଧନ୍ୟବାଦ।
ଧନ୍ୟବାଦ।
ଠିକ୍, ଭାଇକୁ ଟିକେ ନେଇଯାଆନ୍ତୁ।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।